ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ବ୍ୟସ୍ତବହୁଳ ଜୀବନ ପାଇଁକି ଆମେ ରାତିରେ ଠିକ୍ ଭାବରେ ନିଜ ଶରୀରକୁ ବିଶ୍ରାମ ଦେଇପାରୁନଥାଉ, ଯେଉଁ ପାଇଁକି ଆମର ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ତ ପ୍ରଥମ ଜିନିଷ ହେଉଛି, ରାତିରେ ଯଦି ଆମେ ନିଜ ଶରୀରକୁ ଭଲ ଭାବରେ ବିଶ୍ରାମ ନ ଦେବା, ତାହେଲେ କେବଳ ଆମର ଶାରୀରିକ କଷ୍ଟ ବଢ଼ିନଥାଏ, ଆମର ଘୁଙ୍ଗୁଡ଼ି ମଧ୍ୟ ଆସିଥାଏ। ଘୁଙ୍ଗୁଡ଼ି ଆସିବା ଆମ ଶରୀର ପାଇଁକି ବହୁତ କ୍ଷତିକାରକ ହୋଇଥାଏ। ଘୁଙ୍ଗୁଡ଼ି ଆସିଲେ ସେଇଟା ଆପଣଙ୍କ ଛାତି, ଏହା ସହିତ ଆପଣଙ୍କ ହୃଦୟ, ଆପଣଙ୍କ ଫୁସଫୁସ ଏବଂ ଆପଣଙ୍କର ଲିଭର ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତା ସହିତ ଆପଣଙ୍କର ଗଳା ଦରଜ ହୋଇଯାଇଥାଏ ଏବଂ ଆପଣଙ୍କର ନାକରେ ମଧ୍ୟ ଆପଣ ଭଲ ଭାବରେ ନିଶ୍ୱାସ ନେଇ ପାରିନଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଯଦି ଆପଣ ଘୁଙ୍ଗୁଡ଼ି ପରି ସମସ୍ୟାରୁ ପୀଡ଼ିତ ଅଛନ୍ତି କିମ୍ବା ଆପଣଙ୍କର ଘୁଙ୍ଗୁଡ଼ି ବହୁତ ଜୋରେ ହେଉଛି, ଯେଉଁ ପାଇଁକି ଆପଣ ରାତିରେ ଅନିଦ୍ରା ହେଉଛନ୍ତି, ରାତିରେ ଆପଣଙ୍କୁ ଠିକ୍ ଭାବରେ ନିଦ ହେଉନି, ତାହେଲେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ହେଲେ ଆପଣ ଜାଣିପାରିବେ କି ରାତି ଶୋଇବା ପୂର୍ବରୁ ଆପଣ କ'ଣ ଏମିତି କାମ କରିବେ, ଯେଉଁଟା କରିବା ଦ୍ୱାରା ଆପଣ ନାକରେ ନିଶ୍ୱାସ ନେବେ ଏବଂ ପାଟିରେ ନିଶ୍ୱାସ ନେଇନଥାନ୍ତି, ଯେଉଁପାଇଁକି ଆପଣଙ୍କର ଘୁଙ୍ଗୁଡ଼ି ଆସିବନି ଏବଂ ରାତିରେ ଆପଣ ଭଲ ଭାବରେ ଶୋଇବେ। ଏହା ସହିତ ଆପଣଙ୍କର ସମ୍ପୂର୍ଣ୍ଣ ଶରୀରକୁ ରାତିରେ ବିଶ୍ରାମ ମଧ୍ୟ ମିଳିଯାଇଥାଏ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଜାଣିନେବା କି ରାତିରେ ଘୁଙ୍ଗୁଡ଼ି ନ ଆସିବା ପାଇଁ ହେଲେ କିମ୍ବା ଦିନଯାକ ଭିତରେ ଯଦି କେତେବେଳେ ବି ଆପଣଙ୍କ ଆଖି ଲାଗିଯାଉଛି ଏବଂ ଆପଣଙ୍କ ତୁରନ୍ତ ଘୁଙ୍ଗୁଡ଼ି ଆସୁଛି, ତାହେଲେ ଏହି ସମସ୍ୟାକୁ କିପରି ଆପଣ ସଲ୍ଭ କରିପାରିବେ। ପ୍ରଥମରେ ହେଉଛି, ଆପଣ ମହୁ ବ୍ୟବହାର କରନ୍ତୁ। ମହୁରେ ଅଛି ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଏବଂ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି। ଏହା ସହିତ ଏଥିରେ ଅଛି ଆଣ୍ଟି ମାଇକ୍ରୋବିଆଲ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି, ଯେଉଁଟା ଆପଣଙ୍କର ଘୁଙ୍ଗୁଡ଼ି ସମସ୍ୟାକୁ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ମହୁକୁ ଆପଣ କିପରି ବ୍ୟବହାର କରିବେ? ରାତି ଶୋଇବା ପୂର୍ବରୁ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଯଦି ଗୋଟେ ବଡ଼ ଚାମଚ ମହୁକୁ ମିଶାଇକି ରାତି ଶୋଇବା ପୂର୍ବରୁ ଅଳ୍ପ ଅଳ୍ପ ଗୋଟେ ଗୋଟେ ଢୋକ କରିକି ପିଉଛନ୍ତି, ତାହେଲେ ଆପଣଙ୍କର ଶ୍ୱାସ ନଳୀରେ ଯେଉଁ କିଛି ବି ଯଦି ବ୍ଲକେଜ୍ ଥିବ, ସେଇ ବ୍ଲକେଜ୍ ଗୁଡ଼ା ସଫା ହେବ ଏବଂ ଆପଣ ରାତିରେ ନାକରେ ନିଶ୍ୱାସ ନେଇଥାନ୍ତି, ପାଟିରେ ନିଶ୍ୱାସ ନେବେନି ଏବଂ ଆପଣଙ୍କର ଘୁଙ୍ଗୁଡ଼ି ସମସ୍ୟା ଆସିନଥାଏ। ଏହା ସହିତ ଆପଣଙ୍କର ରାତିରେ ଅନିଦ୍ରା ହେବାର ସମସ୍ୟା ମଧ୍ୟ ଦୂରେଇ ଯାଇଥାଏ। ଆପଣ ଯଦି ମହୁକୁ ଉଷୁମ ପାଣିରେ ରାତିରେ ପିଇବାକୁ ନ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କି ଆପଣଙ୍କ ରାତିରେ ସମ୍ପୂର୍ଣ୍ଣ ଭାବରେ ଭଲସେ ନିଦ ହେଇଯାଉ, ତାହେଲେ ଆପଣ ଅଲଗା ଗୋଟେ ଉପାୟ ମଧ୍ୟ କରିପାରିବେ। ଆପଣ ଗୋଟେ ଛୋଟ ଚାମଚ ମହୁକୁ ଆପଣ ଗୋଟେ ଛୋଟ ଚାମଚଠୁ ଅଧା ଛୋଟ ଚାମଚଠୁ କମ୍ ଆପଣ ଗୋଲମରିଚ ଗୁଣ୍ଡକୁ ଭଲ ଭାବରେ ଉଷୁମ ପାଣିରେ ମିଶାଇ ଦେବେ। ଏଇତକ ସାମଗ୍ରୀ ମିଶାଇଲା ପରେ ରାତିରେ ତାକୁ ଆପଣ ଗୋଟେ ଗୋଟେ ଢୋକ କରିକି ପିଇବେ, ହେଲେ ସେଇଟା ଆପଣଙ୍କର ଯେଉଁ ଶ୍ୱାସ ନଳୀ ଅଛି ତାକୁ ସଫା କରିବ ଏବଂ ଯଦି ସେଠି କୌଣସି ପ୍ରକାର ବ୍ୟାକ୍ଟେରିଆ ଫର୍ମେସନ୍ ହେଇଥିବ, ଫଙ୍ଗଲ ଫର୍ମେସନ୍ ହେଇଥିବ କିମ୍ବା ଆପଣଙ୍କର ଶ୍ୱାସ ନଳୀରେ କିଛି ବି ଯଦି ବ୍ଲକେଜ୍ ଥିବ, ତାକୁ ସଫା ହେଇଯାଇଥାଏ। ଆପଣଙ୍କର ଫୁସଫୁସ ସଫା ରହିଥାଏ। ଆପଣଙ୍କ ଫୁସଫୁସରେ କୌଣସି ପ୍ରକାର କଫ ଜମା ହୋଇନଥାଏ, ଯେଉଁପାଇଁକି ଆପଣଙ୍କର ଫୁସଫୁସ ବହୁତ ସୁସ୍ଥ ଏବଂ ବହୁତ ଭଲ ଭାବରେ ଚାଲିଥାଏ, ଯେଉଁପାଇଁକି ଆପଣ ନାକରେ ନିଶ୍ୱାସ ଠିକ୍ ଭାବରେ ନେଇପାରିବେ ଏବଂ ରାତିରେ ଆପଣଙ୍କୁ ଘୁଙ୍ଗୁଡ଼ି ଆସିବନି ଏବଂ ରାତିରେ ଆପଣ ବହୁତ ଭଲ ଭାବରେ ଶୋଇ ମଧ୍ୟ ଥାଆନ୍ତି। ଏହା ସହିତ ଆପଣ ଯଦି ଓଜନ କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ସକାଳୁ ଆପଣ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ମହୁ ସହିତ ଗୋଟେ ଲେମ୍ବୁ ଚିପୁଡ଼ିକି ପିଅନ୍ତୁ, ହେଲେ ଆପଣଙ୍କର ଓଜନ ମଧ୍ୟ କମ୍ ହେବ। ଏହା ସହିତ ଆପଣ ଡାଲଚିନି ମଧ୍ୟ ବ୍ୟବହାର କରିପାରିବେ। ଡାଲଚିନି ମଧ୍ୟ ଆପଣଙ୍କର ରାତିରେ ଘୁଙ୍ଗୁଡ଼ି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ ଡାଲଚିନିକୁ କିପରି ବ୍ୟବହାର କରିବେ? ଆପଣ ପ୍ରଥମେ ଗୋଟେ ବଡ଼ ଚାମଚ ଅଦାକୁ କୋରିକି ନେଇଯିବେ। ତାପରେ ଆପଣ ଗୋଟେ ଛୋଟ ଖଣ୍ଡ ମିଡ଼ିୟମ୍ ସାଇଜ୍ ଡାଲଚିନିକୁ ଗୋଟେ ଗ୍ଲାସ୍ ଫୁଟା ପାଣିରେ ପକାଇକି 5ରୁ 10 ମିନିଟ୍ ରଖିବେ। ତାପରେ ଆପଣ ସେ ପାଣିଟା ଯେତେବେଳେ ଅଳ୍ପ ଟିକେ ନାକୁ ଥଣ୍ଡା ହେଇଯିବ, ସେଥିରେ ଆପଣ ଅଦାର ଯେଉଁ କୋରିକି ନେଇଥିବେ, ଅଦା କୋରା ତକ ମିଶାଇ ଦେବେ ଏବଂ ଅଧା ଛୋଟ ଚାମଚଠୁ କମ୍ ଆପଣ ମହୁ ମିଶାଇକି ପିଇବେ। ରାତି ଶୋଇବା ପୂର୍ବରୁ ଏଇ କାର୍ଯ୍ୟଟି କରନ୍ତୁ, ଦେଖିବେ ଆପଣଙ୍କର ଘୁଙ୍ଗୁଡ଼ି ସମସ୍ୟା ଗୋଟିଏ ଥରରେ ହିଁ ଭଲ ହେଇଯିବ ଏବଂ ଆପଣ ରାତିରେ ବହୁତ ଭଲ ଭାବରେ ଶୋଇଥାନ୍ତି। ଏହା ସହିତ ଯଦି ଆପଣ ଚାହିଁବେ, ତାହେଲେ ଆପଣ ଯଦି ରାତିରେ ଏତେ ସବୁ କାର୍ଯ୍ୟ ନ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଗ୍ଲାସ୍ ଗରମ ପାଣିରେ ଆପଣ ଗୋଟେ ଛୋଟ ଚାମଚ ଡାଲଚିନି ମଧ୍ୟ ଯଦି ଗୋଳାଇକି ପିଇକି ଶୋଉଛନ୍ତି, ତାହେଲେ ସେଟା ମଧ୍ୟ ଆପଣଙ୍କର ଘୁଙ୍ଗୁଡ଼ି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ଆପଣ ଯଦି ରାତିରେ ବିନା ଘୁଙ୍ଗୁଡ଼ି ମାରି ଶୋଇବାକୁ ଚାହୁଁଛନ୍ତି, ଅନିଦ୍ରା ନ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ଆଉ ଟିକେ ଭଲ ଭାବରେ କେମିତି ଶୋଇବେ, କିପରି ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବେ, ତାହେଲେ ରାତି ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ଉଷୁମ କ୍ଷୀର କିମ୍ବା ପାଣିରେ ଆପଣ ଗୋଟେ ଛୋଟ ଚାମଚ ହଳଦୀ ମିଶାଇକି ପିଇବେ ଯଦି, ତାହେଲେ ସେଟା କେବଳ ଆପଣଙ୍କର ଘୁଙ୍ଗୁଡ଼ି ନୁହଁ, ଆପଣଙ୍କର ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ ରଖିବ। ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବେ। ଏହା ସହିତ ଆପଣଙ୍କର ରକ୍ତ ସଞ୍ଚାଳନ ବହୁତ ଭଲ ଭାବରେ ହେଇଥାଏ ଏବଂ ଆପଣ ଶାରୀରିକ ଆପଣ ଯେଉଁ ଷ୍ଟ୍ରେସ୍, ଆପଣଙ୍କ ବଡି ଯେଉଁ ଷ୍ଟ୍ରେସ୍ରେ ଥିବ, ସେ ଷ୍ଟ୍ରେସ୍ ଗୁଡ଼ା ମଧ୍ୟ ରିଲିଫ୍ ହେଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।